ବିକ୍ରମ ପଣ୍ଡା ଆପଣ ଦେଖନ୍ତୁ, ପୂର୍ବତନ ବିଧାୟକ ଯିଏ ବର୍ତ୍ତମାନ ହାରିଛନ୍ତି, ବର୍ତ୍ତମାନ ସେ ହାରିଛନ୍ତି, କିନ୍ତୁ ତାଙ୍କ ପଛରେ ଏତେ ଲୋକ ସମର୍ଥନ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ତାଙ୍କୁ ଯେଉଁ ଢଙ୍ଗରେ ପୋଲିସ ଉଠେଇଲା, ତାକୁ ଆମେ ନିନ୍ଦା କରୁଛୁ, ସମସ୍ତେ ନିନ୍ଦା କରୁଛନ୍ତି। ଲୋକ ସମାଜରେ ତାଙ୍କର ଏତେ ପତିଆରା ଅଛି। ଆପଣଙ୍କର କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ କହିକିରି ଆପଣ ଯାହାକୁ ପାଇ ତାକୁ ତା ନାଁରେ ମର୍ଡ଼ର କେସ୍ ଦଫା ଲଗେଇଦେବେ, ଏ କେଉଁଠିକା ନିୟମ? ତୁମେ ଆଜି ଯେଉଁ ଏସ୍ପି ଅଛ ଏବଂ ତୁମେ ଯେଉଁ କାହାଣୀ ସେଠି ଶୁଣେଇଲ, କୋର୍ଟରେ କ'ଣ ତୁମ କାହାଣୀ କୋର୍ଟ ଶୁଣିବ? ତୁମେ ଯେଉଁ ମନଗଢ଼ା କାହାଣୀ କଲ, ଏ ଯେଉଁ ବିକ୍ରମ ପଣ୍ଡା ବର୍ତ୍ତମାନ ନିର୍ଦ୍ଦୋଷ ବୋଲି ଲୋକ କହିଲେଣି। ତୁମେ ତୁମର ରାଜନୈତିକ ଅଭିସନ୍ଧି ରଖି, ତୁମେ ତୁମର ଜଣେ ମନ୍ତ୍ରୀକି ବଞ୍ଚେଇବା ପାଇଁ ତ ଏପର୍ଯ୍ୟନ୍ତ ଯେଉଁ ସାର୍ପ ସୁଟର ମାନେ ଥିଲେ, ତୁମେ ତାଙ୍କୁ ବର୍ତ୍ତମାନ ଗିରଫ କରିପାରିଲ ନାହିଁ। ତୁମେ ବର୍ତ୍ତମାନ ମାର ମାରେ, ଧୋବାକୁ ମାରେ, ଭଣ୍ଡାରିଆକୁ ମାରେ, ବାରିକକୁ ମାରେ, ତମେ ଯେଉଁ କରିଛ, ଇଏ ବହୁତ ଦିନ ଚାଲିବନି। ଯଦି ବିକ୍ରମ ପଣ୍ଡା ବାହାରକୁ ଆସନ୍ତି, ଆସିଯିବେ, ତାଙ୍କର ଧର୍ମର ଜୟ ହେବ। ଦେଖନ୍ତୁ, 53 54 ଜଣ ଓକିଲ ସ୍ୱତଃସ୍ଫୂର୍ତ୍ତ ଭାବରେ ଓକିଲାତନାମା ସେଠି SDJM କୋର୍ଟରେ ଫାଇଲ୍ କଲେଣି। ଏଠୁ ତୁମକୁ ଗୋଟେ ମର୍ଡ଼ର କେସ୍ରେ ଜଣକୁ ସେତିକି କଂକ୍ରିଟ୍ ଏଭିଡେନ୍ସ ନ ନେଇ, ଡାଇରେକ୍ଟ ଇନଭଲଭମେଣ୍ଟ ତାଙ୍କର ନଥାଇକି ତୁମେ ଯଦି ତାଙ୍କୁ ନେଇ ଭିତରେ ପୂରେଇ ଦେବ, ସମୟ ଗୋଟେ ସମୟର କଥା, ଏ ସମୟ ପୁଣି ବଦଳିଯିବ। ତୁମେ ଏମିତି ଅତୀତରେ ପ୍ରଫୁଲ୍ଲ ଘଡ଼େଇକି ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା, କିନ୍ତୁ ଲୋକକୁ ପରେ ଲୋକମାନେ ଗ୍ରହଣ କଲେ, ସେ ନେତାଙ୍କୁ ଗ୍ରହଣ କଲେ। ତୁମେ ଇତି ତଳକୁ ଖସିଯିବ ଏବଂ ରାଜନୀତିରେ ଏ ଯେଉଁ ରିଭେଞ୍ଜ, ପ୍ରତିହିଂସା ପରାୟଣତା ତୁମ ଭିତରେ ଯେଉଁ ରହୁଛି, ଏହା ଶୋଭା ପାଉନି, ଯାହା ବିଗତ 24 ବର୍ଷ ଭିତରେ ଦେଖାଯାଇ ନଥିଲା। ତୁମେ ବର୍ତ୍ତମାନ ସବୁଆଡ଼େ ନାରୀ ନିର୍ଯାତନା ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ, ଦରଦାମ କଥା ଦେଖନ୍ତୁ, ସାଧାରଣ ଲୋକଙ୍କର କଥା ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ତେଣୁ ତୁମେ ତା ଭିତରୁ କ'ଣ ପାଇବ? ଜଳ ଜଳ ହେଇ ଦେଖାହେଉଛି। ତୁମେ ଏଇଭଳିଆ ବିକ୍ରମ ପଣ୍ଡାକୁ ପୁରେଇଲେ ଶହ ଶହ ବିକ୍ରମ ପଣ୍ଡା ଆସିବେ। ଆମେ କୌଣସି ଦଳର ନୁହଁ, କୌଣସି ରାଜନୈତିକ ସଂଗଠନର ନୁହଁ। ଆମେ ନିର୍ଭୀକ ଭାବରେ ନିଜର ମତ ରଖୁଛୁ ଗଣତାନ୍ତ୍ରିକ ପଦ୍ଧତିରେ। ତୁମେ ଏଭଳି କରିପାରିବ ନାହିଁ। ଯାହା କରିଛ, ତୁମେ ଲୋକକୁ ଟେକି ଆଣିବ, ଉଠେଇ ଆଣିବ। ଏମିତି ତୁମକୁ ବର୍ଦ୍ଦି ଦେଇଛି ସୁପ୍ରିମକୋର୍ଟ କହୁଛି, ତୁମେ ଯଦି ଜଣକୁ ଆରେଷ୍ଟ କଲ, ତା ପୂର୍ବରୁ ତାକୁ ପର୍ଯ୍ୟାପ୍ତ ତୁମେ ସୁଯୋଗ ଦେବାକୁ ପଡ଼ିବ। ତା ପୂର୍ବରୁ ତୁମେ ତାର ବନ୍ଧୁବାନ୍ଧବ, ତା ବାପା ମା, ତା ପରିବାର ଲୋକଙ୍କୁ ଜଣେଇବ, ତା ଓକିଲ ସାଙ୍ଗରେ ତାକୁ ଦେଖା କରିବାକୁ ସୁଯୋଗ ଦେବ। ଏଗୁଡ଼ା ସବୁ କରିଛନ୍ତି। ତୁମେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କଲ, ସେ ଜାଗାରେ ତ କେହି ଦେଖିନାହାନ୍ତି CCTV ଥିଲା ନା ନାହିଁ। ଯଦି କୋର୍ଟ ବର୍ତ୍ତମାନ ତୁମକୁ ପଚାରିବ, CCTVର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏଇଟା କରିଛ, ତୁମର କ'ଣ ଉତ୍ତର ରହିବ? ଆଉ ସିଏ କ'ଣ, କିଏ ଇଲେକ୍ସନରେ ହାରିଲା, ତାକୁ ଇଏ ପଇସା ଦେଲା। ଓକିଲକୁ ପଇସା ଦେବାର କ'ଣ ପ୍ରମାଣ କିଏ ରଖୁଛି? ଓକିଲକୁ ପଇସା ଦେଲା, ଓକିଲ ତା ବାଟରେ ଲଢ଼ିଲା, ତାକୁ ତୁମେ ଯୋଡ଼ିକି ଯଦି କରିବ, ଲୋକ ଠୋ ଠୋ ହେଇକି ହସୁଛନ୍ତି, ତାଳି ମାରୁଛନ୍ତି, କହୁଛନ୍ତି ଇଏ ଶଳା କେଉଁ ପ୍ରକାର। ଏ ଯେଉଁ ଶ୍ରବଣା ବିବେକ ଯେଉଁ ଆସିଛନ୍ତି ସେଠି SP, ଲୋକ ବର୍ତ୍ତମାନ କହିଲେଣି ଇଏ SP ନା ଇଏ ରାଜନୈତିକ ଦଳର ଏଜେଣ୍ଟ ସାଜିକିରି ସେଠି ରାଜନୈତିକ ଦଳର ଇଚ୍ଛାରେ। ଯେମିତି ଆମେ ଦେଖିଲୁ ଜଣେ ସଭାପତି ଜଣେ ରାଜନୈତିକ ଦଳର, ତାଙ୍କ ଆଗରେ ଗୋଟେ IG ଠିଆ ହେଉଛି ଅଣ୍ଟା ଭାଙ୍ଗିକିରି, SP ଠିଆ ହେଉଛି। ଏଠି କ'ଣ ଚାଲିଛି? ତମେ କ'ଣ ସରକାର? ତମେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଲେଣି ହେଲିକପ୍ଟର ନେଇ ତାଙ୍କ ଗାଁକୁ, ତାଙ୍କ ସାଙ୍ଗରେ ଭାଇସ୍ ପ୍ରେସିଡେଣ୍ଟ ଯାଉଛି ଯେ ହେଲିକପ୍ଟର ଭିତରେ। ଇଏ କ'ଣ ସରକାରୀ ପ୍ରୋଗ୍ରାମ ନା ବ୍ୟକ୍ତିଗତ ପ୍ରୋଗ୍ରାମ? ଏସବୁ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି ଏଠି। ଇଏ ଜମା ଅକ୍ଷମ ଆଜ୍ଞା। ଇଏ ଗୋଟେ ଏମିତି ସରକାର ବର୍ତ୍ତମାନ, ଆଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଇଏ ନିଜେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ। ଆଙ୍କର ଯାହା ନିର୍ଦ୍ଦେଶ ଆଗରୁ ଆସେ, ସେ ତାକୁ ନେଇ ପାଳନ କରନ୍ତି। ତେଣୁ ଲୋକ ବର୍ତ୍ତମାନ ଏତେ ବୀତସ୍ପୃହ ହେଇଗଲେଣି, ଯାହା ଆଗରୁ ଦେଖାଯାଇ ନଥିଲା। ତେଣୁ ଆପଣ ବର୍ତ୍ତମାନ ଏଭଳି କଲେ ପୁଣି ଆପଣଙ୍କର ପାଳି ଦିନ ଆସିବ। ଯାହାକୁ ପାଇ ତାକୁ ଆପଣ ପୂରେଇ ଦେଇପାରିବେ ନାହିଁ। ଏବଂ ପ୍ରକୃଷ୍ଟ ପ୍ରମାଣ, ତଥ୍ୟ ଏବଂ ଆଧାରକୁ ବେଶ କରି ଯଦି ଆପଣ ନ କରିବେ, ତାହେଲେ କୋର୍ଟ ମଧ୍ୟ ଆପଣଙ୍କୁ ଦଣ୍ଡିତ କରିବ। ଆପଣ ମଧ୍ୟ ଖସି ଯାଇପାରିବେ ନାହିଁ। ଯେକୌଣସି ଦଳ ସରକାରକୁ ଆସିଲେ, ତୁମେ SP ହେଇଛ, ତୁମେ ପୁଲିସର ଷ୍ଟାର ଲଗେଇକି ଚାକିରି କରୁଛ, ତୁମର ମଧ୍ୟ ପାଳି ପଡ଼ିଯିବ। ତେଣୁ ଅପେକ୍ଷା କର। କୁଟେକର ସମୟ ରହିଲାନି, ଆଶିଷ ସିଂର ସମୟ ରହିଲାନି, ତେଣୁ ତୁମର ମଧ୍ୟ ସମୟ ରହିବ ନାହିଁ। ତେଣୁ ତା ପୂର୍ବରୁ, କରିବା ପୂର୍ବରୁ 100 ଥର ଭାବିଚିନ୍ତି କରିବା ଦରକାର। ନ କଲେ ତୁମର କୃତକର୍ମର ଫଳ ତୁମେ ନିଶ୍ଚୟ ଭୋଗ କରିବ।